ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 9 ତାରିଖ ମଙ୍ଗଳବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ଏକ ସପ୍ତାହ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ। ଏହା କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏହା ସବୁ ରାଜ୍ୟର ସମସ୍ୟା। ସଫ୍ଟୱେରରେ କିଛି ପରିବର୍ତ୍ତନ ହେଉଛି। କାମ ଶୀଘ୍ର ସରିଯିବ ଏବଂ ଆମେ ଆଶା କରୁଛୁ ଏକ ସପ୍ତାହ ଭିତରେ ଏଥିରେ ସୁଧାର ଆସିବ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଯେତିକି ବକେୟା ଟଙ୍କା ଥିବ, ସେସବୁକୁ ଏକାଥରେ ପାଇପାରିବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ ହେବ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯିବ। ଆଜି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କର କିଛି ବୈଷୟିକ ଅସୁବିଧା ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ଏସ୍ ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟ ଭେଟିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏକସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଝିଅମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସରକାର ଦେବେ 50,000 ଟଙ୍କା। ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଅଧୀନରେ କନ୍ୟା ସନ୍ତାନମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ରାଶି ବିଭିନ୍ନ କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ଏବଂ ଆବେଦନ ପ୍ରକ୍ରିୟା ବିଷୟରେ। କଣ ଏହି ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା? ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନାକୁ ରାଜସ୍ଥାନ ସରକାର 2016 ମସିହାରେ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା, ଝିଅମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟର ସୁଧାର ଆଣିବା। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ସହାୟତା ମିଳିଥାଏ। ଏହି ଅର୍ଥରାଶି ପର୍ଯ୍ୟାୟକ୍ରମେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ଜନ୍ମ ସମୟରେ ମିଳିଥାଏ ପ୍ରଥମ କିସ୍ତି। ଯୋଜନା ଅନୁଯାୟୀ ଝିଅ ଜନ୍ମ ହେବା ସମୟରେ ପ୍ରଥମ କିସ୍ତି ବାବଦକୁ 2500 ଟଙ୍କା ଏବଂ ଏକ ବର୍ଷ ବୟସ ପୂରଣ ହେବା ପରେ ଦ୍ୱିତୀୟ କିସ୍ତି ସ୍ୱରୂପ 2500 ଟଙ୍କା ପ୍ରଦାନ କରାଯାଏ। ଯେତେବେଳେ ଝିଅଟି ସ୍କୁଲରେ ଆଡମିସନ କରେ, ସେତେବେଳେ ତୃତୀୟ କିସ୍ତି ଭାବରେ 4000 ଟଙ୍କା ଦିଆଯାଏ। ଏହାର ଉଦ୍ଦେଶ୍ୟ ହେଉଛି ବାଳିକା ଶିକ୍ଷାକୁ ପ୍ରୋତ୍ସାହନ ଦେବା। ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ ମିଳିବ ସହାୟତା। ଝିଅଟି ଷଷ୍ଠ ଶ୍ରେଣୀରେ ପହଞ୍ଚିବା ପରେ ସରକାରଙ୍କ ପକ୍ଷରୁ 5000 ଟଙ୍କାର ଚତୁର୍ଥ କିସ୍ତି ଦିଆଯାଇଥାଏ। ଏହାଦ୍ୱାରା ପରିବାରକୁ ଝିଅର ପାଠପଢ଼ା ଜାରି ରଖିବାରେ ଆର୍ଥିକ ସହାୟତା ମିଳେ। ସେହିପରି ଝିଅ ଯେତେବେଳେ ଦଶମ ଶ୍ରେଣୀରେ ପହଞ୍ଚେ, ସେତେବେଳେ ଯୋଜନା ଅଧୀନରେ 11,000 ଟଙ୍କାର ପଞ୍ଚମ କିସ୍ତି ତାର ଆକାଉଣ୍ଟକୁ ପଠାଯାଏ। ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ହିତାଧିକାରୀ ଛାତ୍ରୀଙ୍କୁ ହେ କ୍ଲାସ୍ ନେମ୍ 000 ଟଙ୍କାର ଶେଷ କିସ୍ତି ପ୍ରଦାନ କରାଯାଇଥାଏ। ଏହା ଏହି ଯୋଜନାର ସବୁଠାରୁ ବଡ଼ ଆର୍ଥିକ ସହାୟତା ଅଟେ। ଆବେଦନ ପାଇଁ ଜରୁରୀ ଦସ୍ତାବିଜ। ଏହି ଯୋଜନାର ଲାଭ ଉଠାଇବା ପାଇଁ କନ୍ୟା ସନ୍ତାନର ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ କିମ୍ବା ଭାମାଶାହ କାର୍ଡ, ମା ଏବଂ ଶିଶୁର ହେଲ୍ଥ କାର୍ଡ ଏବଂ ସ୍କୁଲ ଆଡମିସନ ସାର୍ଟିଫିକେଟ୍ ଆଦି ଜରୁରୀ ଅଟେ। କେମିତି କରିବେ ଆବେଦନ? ଏହି ଯୋଜନା ପାଇଁ ଆଗ୍ରହୀ ପରିବାର ଅନଲାଇନ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଏହା ବ୍ୟତୀତ ନିକଟସ୍ଥ ମହିଳା ଓ ଶିଶୁ ବିକାଶ ବିଭାଗ ଡବ୍ଲ୍ୟୁସିଡିର କାର୍ଯ୍ୟାଳୟକୁ ଯାଇ ମଧ୍ୟ ଏହି ଯୋଜନା ପାଇଁ ଆବେଦନ ଫର୍ମ ପୂରଣ କରାଯାଇପାରିବ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଭାରତରେ ମଧ୍ୟ ଲୋକଙ୍କୁ ମହଙ୍ଗାମାଡ଼ ସହିବାକୁ ପଡୁଛି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ, ଡିଜେଲ ସହିତ ବ୍ୟବସାୟିକ ଏବଂ ପିଜି ସିଲିଣ୍ଡରର ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏହି ମହଙ୍ଗାମାଡ଼ ଏଠାରେ ଅଟକି ନାହିଁ, ବରଂ ଆଗାମୀ ସମୟରେ ଏହା ଆହୁରି ବଢ଼ିବ। ଆଗାମୀ ଦିନରେ ଘରୋଇ ଦର ଆହୁରି ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ନିଶ୍ଚିତ କରାଯାଇଛି। ସରକାରଙ୍କ ପକ୍ଷରୁ ଆସିଲା ବୟାନ। ବାସ୍ତବରେ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଆଗାମୀ ସମୟରେ ପେଟ୍ରୋଲ ଡିଜେଲ ଦରରେ ମଧ୍ୟ ବୃଦ୍ଧି ଘଟିପାରେ। ସେ କହିଛନ୍ତି, ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିବାରୁ ଆମକୁ ମଧ୍ୟ ଦୁଃଖ ଓ ଅଫସୋସ ଅଛି, କିନ୍ତୁ ଏହାର ସମାଲୋଚନା କରିବା ପୂର୍ବରୁ ଲୋକଙ୍କୁ ବିଶ୍ୱର ବର୍ତ୍ତମାନର ପରିସ୍ଥିତିକୁ ବୁଝିବା ଉଚିତ। ଏହି ସମୟରେ ସମଗ୍ର ବିଶ୍ୱ ଅନେକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସାରା ବିଶ୍ୱରେ ମାଲ ପରିବହନ ଏବଂ ଯୋଗାଣ ପ୍ରଭାବିତ ହେଉଛି। ପିଜି ମଧ୍ୟ ଏବେ ବହୁତ କମ ସ୍ଥାନରୁ ଉପଲବ୍ଧ ହେଉଛି। ଏପରି ସ୍ଥିତିରେ ଯୋଗାଣ ଏବଂ ମୂଲ୍ୟ ଉପରେ ଚାପ ବଢ଼ିଯାଇଛି। ସାଧାରଣ ଲୋକଙ୍କ ପାଇଁ ଚିନ୍ତିତ ସରକାର। ସେ ନିଜ କଥାକୁ ଆଗକୁ ବଢ଼ାଇ କହିଛନ୍ତି ଯେ ପରିବହନ, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବହୁତ ବଢ଼ିଯାଇଛି। ଗ୍ୟାସର ମୂଳ ମୂଲ୍ୟ, ବେସ୍ କଷ୍ଟ ମଧ୍ୟ ଅଧିକ ରହିଛି। ଏହା ବ୍ୟତୀତ ସାମଗ୍ରୀକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବାରେ 40-45 ଦିନ ସମୟ ଲାଗୁଛି, ଯେଉଁଥିପାଇଁ ବୀମା, ଇନ୍ସୁରାନ୍ସ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ସାଧାରଣ ଲୋକଙ୍କ ଅସୁବିଧାକୁ ନେଇ ଆମେ ମଧ୍ୟ ସେତିକି ଚିନ୍ତିତ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଗ୍ୟାସ୍ ଦର ବଢ଼ାଇବା ବାଧ୍ୟବାଧକତା ହୋଇପଡ଼ିଛି। ନିକଟରେ ବଢ଼ିଛି ଦର। ସୂଚନାଯୋଗ୍ୟ ଯେ ନିକଟରେ 7 ଜୁନ୍ ରବିବାର ଦିନ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି।
ପ୍ରତି ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି ପାଇବା ପରେ ବର୍ତ୍ତମାନ ବଜାରରେ 14.2 କେଜି ସିଲିଣ୍ଡର ଦିଲ୍ଲୀରେ 942 ଟଙ୍କା ହୋଇଯାଇଛି। ସେହିପରି ଏହା ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ବୃଦ୍ଧି ହୋଇଥିଲା, ଯାହାଫଳରେ ବ୍ୟବସାୟୀ ଏବଂ ଖାଦ୍ୟ କାରବାର ସହ ଜଡ଼ିତ ବ୍ୟକ୍ତିଙ୍କ ମଧ୍ୟରେ ବେଶ୍ ଚିନ୍ତା ଦେଖିବାକୁ ମିଳିଥିଲା। ଖରିଫ ଧାନ କିଣା ଭଳି ରବି ଧାନ କିଣାରେ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ଧାନ କିଣା ପ୍ରକ୍ରିୟା ଆରମ୍ଭରୁ ହିଁ ସରକାରୀ ସ୍ତରରେ ତ୍ରୁଟି ପରିଲକ୍ଷିତ ହେଉଥିବା ବେଳେ କଷ୍ଟ ଅର୍ଜିତ ଧାନ ଅମଳ କରି ଚାଷୀମାନେ ଏବେ ହଇରାଣ ହେଉଛନ୍ତି। ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ମିଲର୍ସମାନଙ୍କ ମନମାନି ଯୋଗୁଁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଲର୍ସ ଅଶୋକ ସାହୁ ବିନା କାଟନି ଛଟନୀରେ ଆଗଲପୁର ପ୍ୟାକ୍ସରୁ ଧାନ ଉଠାଇବାକୁ ମନା କରିଦେଇଛନ୍ତି। ଏଥିରେ ଉତ୍ତ୍ୟକ୍ତ ହୋଇ ଶତାଧିକ ଚାଷୀ କୃଷକ ନେତା ଆକାଶ ମିଶ୍ର ଓ ସୌମେନ୍ଦ୍ର ପରିଛାଙ୍କ ନେତୃତ୍ୱରେ ବଲାଙ୍ଗୀର ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀ ସିଏସ୍ଓ ଦେବବ୍ରତ ମହାପାତ୍ରଙ୍କ ଚାମ୍ବର ଭିତରେ ଦୀର୍ଘ 3 ଘଣ୍ଟା ଧରି ଧାରଣା ଦେବା ସହ ଜୋରଦାର ହୋହାଲ୍ଲା କରି ପ୍ରତିବାଦ ଜଣାଇଛନ୍ତି। ଚାଷୀଙ୍କ ଏହି ପ୍ରତିବାଦ ଆଗରେ ଯୋଗାଣ ବିଭାଗର ନତମସ୍ତକ ହୋଇଛି। ସିଏସ୍ଓ ଦେବବ୍ରତ ମହାପାତ୍ର ଆସନ୍ତାକାଲି ସୁଦ୍ଧା ଅନ୍ୟ ଜଣେ ମିଲର୍ସଙ୍କୁ ଟେଗିଂ କରି ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ପାଇବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ ଓ ଆନ୍ଦୋଳନରୁ ଓହରିଥିଲେ। ଆଗକୁ ବର୍ଷା ହେବାର ସମ୍ଭାବନା ଥିବାବେଳେ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ପ୍ରାୟ 3000 କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅନ୍ୟପଟେ ନିଜକୁ ବିଜେପି ନେତା ବୋଲାଉଥିବା ମିଲର୍ସ ଅଶୋକ ସାହୁ ରାଜନୈତିକ ପ୍ରଭାବ ଖଟାଇ ନିଜର ମନମାନି ଚଳାଇଛନ୍ତି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ 22ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେଉଁ ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆର୍ଥିକ ସହାୟତା କେବେ ଜମା ହେବ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ଏହି ସରକାରୀ ସହାୟତାର ସଦ୍ୟତମ ଅପଡେଟ୍, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ ଏବଂ କିପରି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସେହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଛି। କିସ୍ତି ସମ୍ପର୍କରେ ସଦ୍ୟତମ ଅପଡେଟ୍ ଏଠାରେ ଅଛି। 23ତମ କିସ୍ତି ଜୁନ୍ ଜୁଲାଇରେ ଆସିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନ୍ରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ହେଲେ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଜୁନ୍ ମାସ ଆରମ୍ଭ ହେବା ସହିତ କୃଷି ମନ୍ତ୍ରଣାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସାଧାରଣତଃ କିସ୍ତି ପ୍ରକାଶ ହେବାର ଗୋଟିଏ କିମ୍ବା 2 ସପ୍ତାହ ପୂର୍ବରୁ ସରକାରୀ ପୋର୍ଟାଲରେ ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଏ। ତେଣୁ ଚାଷୀମାନେ ମୌସୁମୀର ଆଗମନ ସହିତ ଏହି ଆନନ୍ଦଦାୟକ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଅପେକ୍ଷା କରିପାରିବେ। ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ ତୁରନ୍ତ ସମାପ୍ତ କରନ୍ତୁ। ଯଦି ଆପଣ ଚାହାନ୍ତି ଯେ ସରକାର ବଟନ ଦବାଇବା ମାତ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ସିଧାସଳଖ ଜମା ହେଉ, ତେବେ ଆପଣଙ୍କୁ କିଛି ଜରୁରୀ କାଗଜପତ୍ର ଠିକ୍ ସମୟରେ ପୂରଣ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆପଣଙ୍କର ଇ-କେୱାଇସି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥିବା ଆବଶ୍ୟକ। ଏହା ବିନା କିସ୍ତି ଅଟକି ରହିବ। ଆପଣ ଏକ ଓଟିପି ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ନିଜେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ। ଏହା ସହିତ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରରେ କୌଣସି ସମସ୍ୟା ନ ହେବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଏବଂ ଏନ୍ପିସିଆଇ ସହିତ ସିଡ୍ କରାଯିବା ଆବଶ୍ୟକ। ଏହା ସହିତ ନୂତନ ବ୍ୟବସ୍ଥା ଅନୁଯାୟୀ କୃଷକ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଥିବା ଧପଟି ରାଜ୍ୟର ଚାଷୀମାନେ ମଧ୍ୟ ସେମାନଙ୍କର ଡିଜିଟାଲ ପରିଚୟପତ୍ର ରେକର୍ଡଗୁଡ଼ିକୁ ଅପଡେଟ୍ କରିବା ଉଚିତ।